ଦୀପं ଜ୍ୟୋତି ପରं ବ୍ରହ୍ମ ଦୀପं ଜ୍ୟୋତି ଜନାର୍ଦନ ଦୀପं ଜ୍ୟୋତି ହରେ ପାପं ଜ୍ଞାନଦୀପं ନମୋସ୍ତୁତେ। ଶୁଭं କରୋତି କଲ୍ୟାଣं ଆରୋଗ୍ୟ ସୁଖ ସମ୍ପଦାं ଶତ୍ରୁ ବୁଦ୍ଧି ବିନାଶାୟ ଦୀପं ଜ୍ୟୋତି ନମୋସ୍ତୁତେ। ॐ ନୀଳାଚଳ ନିବାସାୟ।
ଏଇଟା ଗୋଟେ ବହୁତ ବଢ଼ିଆ ଗୋଟେ ଖୁସିର କଥା ଏବଂ ମୋତେ କାଲି ବହୁତ ଖୁସି ବି ଲାଗିଛି ଯେ କାଲି ଯେଉଁ ଆମର training ଆରମ୍ଭ ହେଲା, କାଲିଠୁ ଆଜି ପର୍ଯ୍ୟନ୍ତ ଦେଖୁଛି ମୁଁ ଏମିତି discipline ବି ଦେଖିନି Polasara ବ୍ଲକରେ। ସେଇଟା ହେଲା ସବୁଠୁ ଗୋଟେ ବଡ଼ କଥା ଯେ ଆମର discipline ଦରକାର, ଯେଉଁଟାକି ମୁଁ 100 ମାନେ marking ଯଦି marking ପାଇଁ କୁହାଯିବ, ମୁଁ 100ରୁ 100 ଦେବି, 99 ବି ଦେବିନି। ମୋତେ ଏଇ discipline ହିଁ ଦରକାର। କିନ୍ତୁ ମୁଁ ଦେଖିଲି ଆମେ ନ କହିବା ସତ୍ତ୍ୱେ discipline କଥା, ଆପଣମାନେ ଡିସିପ୍ଲିନରେ ଆସୁଛନ୍ତି, ବସୁଛନ୍ତି, training ନେଇଛନ୍ତି ଏବଂ କାର୍ଯ୍ୟକ୍ରମ ଠିକରେ ଚାଲିଛି। ତ ଏଇଟା ବହୁତ ଗୁଡ଼ିଏ ଖୁସିର କଥା। ତ ଏମିତି ଆଶା କରୁଛି ଏ 5 ଦିନ ଏମିତି ରହିବ ଏବଂ ଆଗକୁ ମଧ୍ୟ ଏମିତି training ଆମ ବ୍ଲକରେ ହଉ secondary teachers ମାନଙ୍କ ପାଇଁ। ଆମେ ଭଲ ଲାଗିଲା। ଗୋଟିଏ କଥା, ଆମେ ଏଠି ଯେଉଁ 5 ଦିନ ଯାହା ଶିଖିବା, ଯଦି ଆମେ 100 ନ ହଉ 50% ଯଦି ସ୍କୁଲରେ କାର୍ଯ୍ୟକାରୀ କରିଦେବା, ତାହେଲେ ଆମର teacher training ପାଇବାର ସଫଳତା ଆମେ ପାଇଯିବା।
ଯେ ଆପଣ କେତେ ସମୟ digital ବୋର୍ଡକୁ use କରିଛନ୍ତି କି ନାହିଁ, ଏଇଟା ଆପଣମାନେ ଗୋଟେ ନିହାତି ମନେ ରଖିବେ। Digital ବୋର୍ଡର ବ୍ୟବହାର ଆପଣମାନେ class ରୁମରେ ଯେତେ ପାରିବେ କରନ୍ତୁ ଏବଂ ଚକ୍ ଏବଂ ଡଷ୍ଟରକୁ avoid କରନ୍ତୁ। ଚକ୍ duster ଜମା କ୍ଲାସରେ ଧରିବେ ନାହିଁ। Digital ବୋର୍ଡର ଯେତେ ବ୍ୟବହାର କରିବେ, ଇଣ୍ଟରନେଟର ଯେତେ ବ୍ୟବହାର କରିବେ ଏବଂ ନୂଆ ନୂଆ ଜିନିଷ ପିଲାମାନଙ୍କୁ ଦେଖେଇବେ, ଶିଖେଇବେ, ସେଇ ପାଇଁ ସବୁ facility ଆପଣଙ୍କୁ ଦିଆହଉଛି। Using digital material ଆପଣମାନଙ୍କୁ ସବୁ। ଆମେ ହେଲେ କଣ କରୁଛୁ ବର୍ତ୍ତମାନ? PPT growth ହେଇଯାଇଛି ବହୁତ ସାରା। ମଗେଇ ଦଉଛି, sir, ଏଇ ଯୋଉ ବିଷୟଟା ଆମେ ପଢଉଛେ, nutrition ବିଷୟ ବା respiration ବିଷୟରେ ଟିକେ PPT କାହା ପାଖରେ ଅଛି, please send. Coordinate geometry PPT please send. ଆସିବ କିଏ ଯାହା ପାଖରେ ଥିବ, ଏମିତି କରୁଛନ୍ତି। କିନ୍ତୁ ଯେତେ ପାରିବା ଆମେ ଟେକ୍ନୋଲୋଜିର ବ୍ୟବହାର କରିକି ସମସ୍ତେ ଟିକେ ଚେଷ୍ଟା କରିବା, laptop ଟିକେ ପାଖରେ ରଖିବା। School laptop ହେଲେ ଆପଣଙ୍କୁ ଅସୁବିଧା ହେଇପାରେ କମ୍ପ୍ୟୁଟରରେ। ଆପଣ ଗୋଟେ laptop ଆଣନ୍ତୁ, ଆଣିକି ସବୁ content ବନାନ୍ତୁ, PPT ବନାନ୍ତୁ, ବନେଇକି ପିଲାମାନଙ୍କୁ ବୁଝାନ୍ତୁ।
Laptop ଜ୍ଞାନ ଅଛି sir, ସେ ଜ୍ଞାନ ନାହିଁ laptop.
ତାପରେ ଦେଖନ୍ତୁ, ଏଇଟା ହଉଛି traditional learning ଏବଂ digital learning ନେଇକି ଆପଣଙ୍କର କଣ ହେଇଛି? Blended learning. Features of blended learning: using technology.
Create good learning environment.
Create good learning environment, ଯୋଉଟାକି ଯଦି ଆମର good environment ମଧ୍ୟ ଠିକ୍ ସେ ନଥିବ, କୋଳାହଳ ଥିବ, କ୍ରୁଏଲ situation ଥିବ, ସେଇ କ୍ଷେତ୍ରରେ ମଧ୍ୟ ଆମେ teaching skill improve କରିପାରିବା ନାହିଁ। Next, fifth,
Set a clear classroom.
Set clear class.
As per the instruction, we have prepared a presentation how to improve teaching skills. We have given here some points. First one is proper content knowledge. We should gain proper content knowledge before going to the classroom. Next one is well planned lesson plan. Well planned lesson plan. We should create well planned lesson plan before giving a teaching. Next one is teacher is a facilitator. We should create a good learning environment when we will do teaching.
is also a good teacher.
ଏବେ sir, ଏବେ madam ଆପଣଙ୍କ ପାର୍ଟଟା ସରିଗଲା, ଏବେ ଆଉ ମ୍ୟାଡ଼ାମକୁ।
ସର୍ବପ୍ରଥମେ ଆମେ group 2 ତରଫରୁ ସମସ୍ତଙ୍କୁ ସ୍ୱାଗତ କରୁଛୁ ପୁଣି ଥରେ। ତ ଆମକୁ ଆଜି ଦିଆଯାଇଥିଲା ଗୋଟେ point, how to improve our teaching skill. ତ ଆମେ ସମସ୍ତେ ସବୁ ଜିନିଷରେ skilled ନୁହନ୍ତି, କାହିଁକିନା ଆମର ଏତେ ସବୁ ଜିନିଷ ଉପରେ ଦକ୍ଷତା ନାହିଁ, ଯୋଉଥିପାଇଁ କି ଆମେ training ନେବାକୁ ଆସୁଛନ୍ତି। ତ ସେଇଥିପାଇଁ ଆମକୁ କୁହାଯାଇଥିଲା କ'ଣ କ'ଣ ଜିନିଷ ଯେଉଁ ଉପରେ ଆମେ ଆମର ସ୍କିଲ୍କୁ improve କରିପାରିବା। ତ ଏମିତି କିଛି point ଆମେ ଲେଖିଛୁ ଯେଉଁଥିରେ ସମସ୍ତଙ୍କର ଦକ୍ଷ ରହିବା ଦରକାର। ତ ସେଇଥିରେ ଗୋଟେ point ଆସୁଛି, ଆଚ୍ଛା, ଗୋଟେ teacher ଗୋଟେ ସ୍କୁଲକୁ ଯିବା ପୂର୍ବରୁ ପ୍ରଥମେ ସେ ପିଲାର ମାଇଣ୍ଡସେଟ୍କୁ ଜାଣିବା ଦରକାର। ପିଲା କୋଉ ମାଇଣ୍ଡସେଟ୍ରେ ଅଛି, ପିଲାର environment କେମିତି, ସେ କୋଉ ପରିବେଶରୁ ଆସିଛି, ସବୁ ଜିନିଷକୁ ଧ୍ୟାନ ରଖିକି ଆମେ ପିଲାକୁ ଗୋଟେ
ଏତିକି ନା ପୁରା? ପୁରା?
ଆରମ୍ଭ କରନ୍ତୁ sir. ଜୋର ଟିକେ, ଜୋର ଟିକେ sir.
ଗୋଟେ ହେଉଛି ଯେଉଁଟାକି traditional ଆଉ ଗୋଟେ blended learning. Traditional ଯେଉଁ learning ଅଛି, ସେଇଟା କେବଳ ମାନେ sir ପଢ଼ଉଥିବେ, duster, ଚକ୍, blackboard ଏସବୁ ବଗେରା ବଗେରା use କରାହେଉଥିଲା, but ପିଲାମାନଙ୍କୁ ସେତେଟା effective ହେଇପାରୁନଥିଲା। ଆଜି ଯେଉଁ blended learning ରହିଛି, ସେଇଟା most effective ପିଲାମାନଙ୍କ ପାଇଁ। Time ଯେଉଁଟା ମାନେ ଯେଉଁଟାକି ବଚତ ହେଇପାରୁଛି, କମ୍ ଟାଇମ୍ରେ ଆମେମାନେ ପିଲାମାନଙ୍କୁ ଅଧିକ ଶିକ୍ଷା ଦେଇପାରିବା। ତ first ଆମର ଗୋଟେ point ରହିଛି self advocacy, ଯେଉଁଟାକି students can develop the ability to find resources or get the help they need to achieve their goals. ମାନେ ଯାହା ବି resource ରହିଛି, ସେମାନେ ତା ମାଧ୍ୟମରେ search କରିକି ମଧ୍ୟ ଜାଣିପାରିବେ। ତାପରେ it improve students motivation and performance. ସେମାନେ ତାଙ୍କର ଯାହା ବି ମାନେ ନୈତିକତା ହଉ, ଯାହା ବି ଯେକୌଣସି ବିଷୟରେ ଆମେ ବିଭିନ୍ନ ପ୍ରକାର search କରିକି ମଧ୍ୟ ତାକୁ improve କରିପାରିବେ। ତାପରେ easy to understand for learning, ମାନେ ସହଜ ହୋଇପାରେ। ତାଙ୍କର ଶିକ୍ଷାଗତ ଯାହା ବି ରହିଛି ଶିଖିବା ପାଇଁ, ସେସବୁ easily ସେମାନେ adapt କରିପାରିବେ। Then digital skills help students to develop digital skills. ଆଜିକାଲି ମାନେ digital ସବୁକିଛି ହେଇଗଲାଣି, ତ ସେମାନେ ମାନେ ବିଭିନ୍ନ ଆମର ଯେଉଁଟାକି government ଯୋଗାଇ ଦେଇଛନ୍ତି, ମାନେ interactive panel ବା ଯାହା ବି laptop, mobiles ଏସବୁ use କରିକି ସେମାନେ gain କରିପାରିବେ knowledge ଅଧିକ।
Teaching skill ଏହା ବହୁତ easily ପୁରା normal ward ଲେଖା ହେଇଛି। ପ୍ରଥମ ହେଲା use ICT tool and game based learning. ଯେହେତୁ ଯୁଗ digital ହେଲାଣି, ତେଣୁ ଆମେ କିଛି tool ବ୍ୟବହାର କରିବା ଯେଉଁଟାକି ପିଲା fundamental ଜାଣିପାରନ୍ତିନି। ବର୍ତ୍ତମାନ ଯଦି ପେନଲ୍ use ହେଉଛି, ସତ କଥା, ମୁଁ ଯଦି ଏବେ ପଚାରି ପେନଲ୍ର ପେନ୍ଟା ନାଁ କ'ଣ ହେଲେ କିଏ କହିପାରିବେନି। ପିଲା ସେଇଟା ଜାଣିବା ଦରକାର। ଯଦି କେବେ visitor ପଡ଼ିଲା stylus ବୋଲି ସରିଲା। ତେଣୁ ସେଇଟା ଟିକେ ଆମେ ବେସ୍ କରିକିରି ଆଇସିଟିର ଯେତିକି ଅଛି fundamental ଆମେ clear କରିବା ପ୍ରଥମେ କରି। Second point ହେଲା teaching through dramatic method. ତ କିଛି ଟିଚିଂକୁ ଯଦି unique କରିବାର ଅଛି, dramatic use କରିଲେ ଭଲ ଲାଗିବ ବୋଲି ଭାବୁଛି ମୁଁ, ଯାହାଫଳରେ କି teaching ସ୍କିଲ୍ଟା ସେମାନଙ୍କୁ ବି ମନେ ରହେ ବହୁତ ଦିନ ପର୍ଯ୍ୟନ୍ତ। Third point ଆମର ଅଛି teaching through, third point ଅଛି teaching through the small group method to easily transaction the topic. କିଛି ଛୋଟ ଛୋଟ group କଲେ ତ ସେମାନଙ୍କର ଟପିକଟା ଅଲଗା ଜାଗାକୁ pass କରେଇକିରି, ଅଲଗା ଗ୍ରୁପର topic ଅଲଗା ଜାଗାକୁ pass କଲା ପରେ ସେମାନଙ୍କ ଭିତରେ ଗୋଟେ competitive ଆସିଲେ ହୁଏତ ଟିଚିଂଟା ଫଣ୍ଡାମେଣ୍ଟାଲଟା ସେମାନଙ୍କର ବେସ୍ଟା ଟିକେ clear ହେଇପାରିବ ବୋଲି ମୁଁ ଭାବୁଛି।
Sir, nice. Nice, nice.
Yes or no? Nice.
Mighty. Yes. Adorable. Yes. Dynamic. Yes. Amiable. Madam. Yes. Brilliant. Sincere.
Yes.
Sir.
Bindas. Bindas.
Yes.
Then punctual. Punctual. Powerful.
Yes.
Brave.
Yes.
Master.
Yes.
Imaginary.
Yes.
Radiant.
Yes.
Radiant.
Group 5.
ଦେଖନ୍ତୁ, ବର୍ତ୍ତମାନ ଆପଣ ଆପଣଙ୍କର ପଢି ଦିଅନ୍ତୁ। ଆପଣ continuous ପଢି ପଢି ଚାଲନ୍ତୁ, ଯୋଉଟା କି circle ହେଇଛି, round up ହେଇଛି, ଖାଲି ପଢି ପଢି ଚାଲନ୍ତୁ।
Nice, mighty, adorable, dynamic, amiable, brilliant, sincere.
Passionate, all-rounder, benevolent, developed. Ambitious, joyful, noble, perfect, polite, realistic, super, responsible.
Mind blowing, supportive, pleasure, bright and sweet.
Bindas, punctual, powerful, brave, master, imaginary,
Devotional, stable, shiny, great, reliable, merry.
ତ ଏଥିରୁ କ'ଣ ବୁଝିଲେ କହିଲେ? ଯୋଉ ଯୋଉ quality ଗୁଡ଼ିକ ଦେଖିଲେ, ସବୁ quality କାହା ପାଖରେ ଅଛି? ଗୋଟେ leader ପାଖରେ ରହିବା ଦରକାର। ତା ଅର୍ଥ ଆମେମାନେ ସମସ୍ତେ କ'ଣ ସବୁ ଜଣେ ଜଣେ leader. ବୁଝିହେଲା? ବର୍ତ୍ତମାନ ଆପଣ ଯାଆନ୍ତୁ, ଜାଗାକୁ ଯାଆନ୍ତୁ।
ଜୟ Jagannath.
ସେମିତି ଆମେ କେମିତି ପିଲାମାନଙ୍କର କହିପାରିବା ସ୍କୁଲରେ। ତ ଏଇଟା ଗୋଟେ ଛୋଟ ପ୍ରୟାସ ରହିଲା, ଆମେ ନିଜର ଆଇଡ଼ିଆଟା produce କଲୁ। ପ୍ରଥମ question ଥିଲା କି parents ମାନଙ୍କୁ ଆମେ ମାନେ parents ମାନଙ୍କୁ କେମିତି encourage କରିପାରିବା, ତାକୁ ଧରି ଆମେ ନିଜେ confident ହେବାକୁ ପଡ଼ିବ। ତ ଫାର୍ଷ୍ଟରେ ନିଜେ confidence ହେବାର ଅଛି ଗୋଟେ ଟିଚରକୁ ଆଜ୍ ଏ leader ହିସାବରେ କି ଲୋକଙ୍କୁ ସେ କେମିତି influence କରିବ। Second ଜିନିଷ ହେଲା କେମିତି ଆମେ ତାଙ୍କୁ ସ୍କୁଲରେ ଆଣିକି involve କରିବା, ସେମାନଙ୍କୁ ତାଙ୍କୁ aware କରିବା ଆବସେଣ୍ଟିଜମ ବିଷୟରେ, ଆଉ ଛୁଆଙ୍କୁ କେମିତି ସ୍କୁଲକୁ ତାଙ୍କେ ଛାଡ଼ିବେ ତା ପ୍ରତି ମାନେ ଆମେ କ'ଣ ସଜାଗ ମାନେ step ନେଇପାରିବା, ସେଇଟା ହେଲା। ଆଉ ଲାଷ୍ଟଟା ରହିଲା ଆମେ ତାଙ୍କୁ କିଛି appreciate କରିବା, ଯେହେତୁ ସେମାନେ ଆସିକି ସ୍କୁଲରେ involve ହେଇଛନ୍ତି ଆଉ ଛୁଆମାନଙ୍କୁ ସ୍କୁଲରେ ଛାଡ଼ୁଛନ୍ତି, ଯାହାଦ୍ୱାରା ସେମାନେ ବଜାୟ ରଖିବେ ପିଲାମାନଙ୍କୁ ପ୍ରତିଥର ସ୍କୁଲକୁ ଛାଡ଼ିବା ପାଇଁ ସେମାନେ ବାଧ୍ୟ ହେବେ। Thank you.
Front ବାଲାଙ୍କର ଦରକାର।
Sir, ଆପଣ ଆଗକୁ ପଳାନ୍ତୁ। ନାଇଁ, change କରିଦେବା। ସେ ଲେଖିବ ଟିକେ ଆଗକୁ ଚାଲନ୍ତୁ, ଆଗକୁ ଚାଲନ୍ତୁ। Pain ଖୋଲିକି ଲେଖିବେନି। Pain ବନ୍ଦ କରନ୍ତୁ, pain ଖୋଲିକି ଲେଖିବେନି। ନାଇଁ, ସେ କଥା ନାହିଁ, କିଛି ନାହିଁ। ଆପଣ ଆଗକୁ ଗଲୁ। ହଁ, ଏଇ ଲେଖ, ଯୋଉ ଲେଖୁଛ ପାଟି ଖୋଲିବେନି sir. ଆପଣ ଲେଖନ୍ତୁ, ଆପଣ ପାଟି ଖୋଲିବେନି। Recording ହେଉଛି। ଆପଣ ଲେଖନ୍ତୁ, ଲେଖନ୍ତୁ।
ଗୋଟେ letter ନା କ'ଣ sir?
କହିବିନି sir, ଯାହା।
Speed up, speed up.
ଲେଖିଲା ବେଳେ sir ଟିକେ କାନରେ ଛାଡ଼ି ଦଉନାହାନ୍ତି ତ।
Sir କଣ କୁନ୍ଥେଇଲେଣି?
ଲେଖନ୍ତୁ, ତାଙ୍କ ପିଠିରେ ଲେଖନ୍ତୁ ଆପଣ। ଆପଣଙ୍କ ପଛରେ ଲେଖିବେ।
ମୋ ଇଚ୍ଛା ଅନୁସାରେ କ'ଣ ଲେଖିବି ନା?
ନା sir.
ଲେଖନ୍ତୁ sir, ଲେଖନ୍ତୁ, ଲେଖନ୍ତୁ, ଲେଖନ୍ତୁ।
ଆସିଲା କି?
Communication gap.
Sir, ଆଉ ଥରେ, sir, ଆଉ ଥରେ, ଜାଣିପାରୁଛି। ଏପଟେ start ହେଇନି କି? ଏପଟେ ଗୋଟେ complete ହେଇନି। ଏପଟେ start ହେଇନି?
ଚାଲିଛି, ଚାଲିଛି। ଅଧା ବାଟ ଦଉଛି। ଯାହା feel କଲେ ଲେଖନ୍ତୁ ପିଠିରେ।
Signature କରିଦେଲେ ତାଙ୍କର signature କରିଦେଲେ।
ଏଟା ସରିଲା କି? ଏଟା ସରିଲା କି?
ମଡେଇ ମଡେଇ।
Sign ମାରୁଛନ୍ତି ନା ବର୍ଷ ବର୍ଷ ଲେଖନ୍ତୁ।
Technique ଅଛି। ସାର୍ଙ୍କର complete.
ସରିଲା ଆପଣଙ୍କର?
କ'ଣ sir, number
ଆପଣ କ'ଣ ଥିଲା?
କିଛି ପଚରା।
କ'ଣ ଥିଲା? କ'ଣ ଲେଖା ହେଲା? ଯୋଉଟା feel କଲେ ସେଟା ଲେଖନ୍ତୁ।
78।
78।
ସରିଲା ନା ଏପଟେ ଆସିନି?
ଚାଲିଛି, ଚାଲିଛି।
ଆପଣ sir classmate କରନ୍ତୁ।
78 କେତିକି ଗଲା?
Sir, ଆପଣ ସାର୍ଙ୍କ ପାଖରୁ start ହେଇଥିଲା ନା? ଆପଣଙ୍କର ଉତ୍ତର ଏଇଆ ଆସିଲା, ଆପଣଙ୍କର ଉତ୍ତର ଏଇଟା ଆସିଲା।
ହେଲା।
ସାରଙ୍କ sir ନା କ'ଣ?
Sir.
Come on sir.
କେତେ ଥିଲା?
ଛାଡ଼ନ୍ତୁ sir, ଯାହା ଭାବିଲେ ଭାବିଲେ।
କ'ଣ feel କଲେ କୁହନ୍ତୁ।
ହଁ, ସେଇଟା କହିଦିଅନ୍ତୁ sir. ଆଉ ଥରେ, ଆଉ ଟିକେ mention କରିଦିଅନ୍ତୁ ଭଲ ଭାବରେ।
Sir, ମୁଁ ଟିକେ ମଝିରେ ଯାଉଛି।
349 କି sir? ଚକଟା ନେଇଗଲେ କି?
349। ତ ଦେଖିବା, ବର୍ତ୍ତମାନ ସମସ୍ତେ ବସିଯାଆନ୍ତୁ, ନିଜ ନିଜ ଜାଗାରେ ବସିଯାଆନ୍ତୁ। ଦେଖନ୍ତୁ, ସମସ୍ତଙ୍କୁ ଟିକେ excuse ମି, ସମସ୍ତଙ୍କୁ ତିନିଟା digit ଦିଆହେଇଥିଲା। ଏ first ଗ୍ରୁପଟା ଥିଲା 896। ତିନି three ଡିଜିଟ୍ରୁ ମାନେ ଯେତେବେଳେ first ଏକ ନମ୍ବରକୁ ପଳେଇ ଆସିଲା, two digit number ପଳେଇ ଆସିଲା 78। Clear? Second ଗ୍ରୁପରେ ଦିଆହେଇଥିଲା 349, କିନ୍ତୁ ଯେତେବେଳେ ଫ୍ରଣ୍ଟକୁ ପଳେଇ ଆସିଲା 473 ପଳେଇ ଆସିଲା। ତ ଏଇଟା କାହିଁକି ହେଲା? କ'ଣ ପାଇଁ ହେଲା? କିଏ ଜଣେ ବି କୁହନ୍ତୁ, ଏଇଟା କ'ଣ ପାଇଁ ହେଲା? ଗୋଟେ communication gap. ଆଉ
ଲେଖିଲା ବେଳେ ଯୋଉ pressure ଟିକେ ଜୋର କରିଥିଲେ।
ବେଶୀ ଟିକେ ଜୋର କରିଥିଲେ ଜଣା ପଡ଼ିଥାନ୍ତା। ଏଇଟା କ'ଣ ଆପଣ? ଏଇଟା କ'ଣ?